ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସବୁବେଳେ ଝିଅ ପୁଅ ଭିତରେ ଏମିତି ଗୋଟେ ଝମେଲା ସୃଷ୍ଟି ହୁଏ, କେଉଁଠି ପ୍ରେମ ହେଇଥାଏ, ପ୍ରେମ ବିବାହ ହେଇଥାଏ, ବିବାହ ମଧ୍ୟ ଭାଙ୍ଗି ଯାଇଥାଏ। ଆଉ ବହୁତ ସମୟର ଯୌତୁକ ପାଇଁ ବି ବହୁତ ବଡ଼ ବଡ଼ ଘଟଣା ବି ଘଟିଥାଏ, ଏକଥା ଆପଣମାନେ ଜାଣିଛନ୍ତି। ଆଜି ଦର୍ଶକ ବନ୍ଧୁ, ଏମିତି ଗୋଟିଏ ନିଶ୍ଚୟ ସତ କଥା ଆପଣଙ୍କ ପାଖରେ ପ୍ରକାଶ କରିବି। ଆଜିର ଦୁନିଆ କହୁଛି ପୁଅ ଝିଅ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଝିଅ ଉଚ୍ଚଶିକ୍ଷିତା, ଚାକିରି କରୁଛି, ସେ ସ୍ୱାଧୀନ ଜୀବନଯାପନରେ ବଞ୍ଚୁଛି, ପୁରୁଣା ବନ୍ଧନରୁ ମୁକ୍ତି ପାଇପାରିବ। କିନ୍ତୁ ଯେତେବେଳେ ଯୌତୁକ ଯାତନା ଜଣେ ଝିଅର ଜୀବନ ଯାଉଛି, ସେତେବେଳେ କଥା ଟିକେ ଏକ ସ୍ୱପ୍ନ ଭଳି ଲାଗୁଛି। ବେଙ୍ଗଲୁରୁ ଆସିଥିବା ଛାତିଥରା ଘଟଣା ଏହାର ଏକ ତାଜା ଉଦାହରଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସମାଜର ବର୍ତ୍ତମାନ ଗୋଟେ ବଡ଼ କଳଙ୍କ ଜିନିଷ ଯିଏକି ଯୌତୁକ ପ୍ରଥା। ଝିଅର ସ୍ୱପ୍ନକୁ ପୂରା କରିବାକୁ ବାପା ମା ବେଶ କଷ୍ଟ କରିଥିଲେ। ଅଭାବ ଅନାଟନ ଭିତରେ ପାଠ ପଢ଼ାଇ ଉଚ୍ଚଶିକ୍ଷିତା କରିଥିଲେ। ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା, ଭଲ ଘର ଭଲ ବର ଦେଖି ଶିଳ୍ପାଙ୍କୁ ବିବାହ କରିବା ସହ ଶାଶୁଘର ଲୋକ ଦାବି ମୁତାବକ ଟିକନିକ୍ ସବୁ ସାମାନପତ୍ର, ନଗଦ ଟଙ୍କା, ଅଳଙ୍କାର, ଗାଡ଼ି ଦେଇଥିଲେ। ଏପରିକି ଯୌତୁକ ଦାବି ପୂରା କରିବାକୁ ଘର ବିକିବାକୁ ମଧ୍ୟ ପଛେଇ ନଥିଲେ। ହେଲେ ସବୁକିଛି ଛାରଖାର କରିଥିଲା ଯୌତୁକ ରାକ୍ଷସ। ଗର୍ଭବତୀ ବୋହୂକୁ ଏତେ ମାନସିକ ଓ ଶାରୀରିକ ଯାତନା ଦେଉଥିଲା ଯେ ଶେଷରେ ଶିଳ୍ପୀ ଜୀବନ ହାରିବା ଅଭିଯୋଗ ହୋଇଛି। ଘଟଣା ବେଙ୍ଗଲୁରୁର। ଘର ଭିତରୁ ମିଳିଛି ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ଅଭିଯୋଗ କରିଛନ୍ତି ପାରିପାର୍ଶ୍ୱିକ ସ୍ଥିତି ଦେଖି ଝିଅ ଆତ୍ମହତ୍ୟା ନେଇ ତାକୁ ହତ୍ୟା କରିଥିବା ଶିଳ୍ପାଙ୍କ ବାପା ମା ଅଭିଯୋଗ କରିଛନ୍ତି ଥାନାରେ। ସ୍ୱାମୀ ପ୍ରବୀଣକୁ ଗିରଫ କରିଛି ବେଙ୍ଗଲୁରୁ ପୋଲିସ। ଗତ କିଛି ଦିନ ହେବ ଦେଶର ବିଭିନ୍ନ କୋଣରୁ ଆସିଛି ଲୋମ ଟାଙ୍କୁରା ଛାତିଥରା ଯୌତୁକ ଜନିତ ହତ୍ୟା ଓ ଆତ୍ମହତ୍ୟା ମାମଲା। କେଉଁଠି କିଏ ବୋହୂକୁ ଜାଳି ଦିଅନ୍ତ, କେଉଁଠି କିଏ ବିଷ ଦେଇ ହତ୍ୟା କରୁଛି ଏବଂ କିଏ ମଧ୍ୟ ମାରି ଦେଇକି ମରିଯାଇଥିବାର ଅଭିଯୋଗ ମଧ୍ୟ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, କହିବାର କଥା, ଯଦି ଗୋଟେ ପର ଝିଅକୁ ଆପଣ ବିବାହ କରୁଛନ୍ତି, ଯଦି ଝିଅଟାକୁ ଭଲ ପାଆନ୍ତୁ, ତା ପରିବାରକୁ ଭଲ ପାଆନ୍ତୁ, ଯୌତୁକକୁ ନୁହେଁ କି ତା ପଇସାକୁ ନୁହେଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.